ଯନ୍ତ୍ର ଲାଗିଛି, ହେଲେ ଜଳ ଆସୁନି। ଆଶା ନେଇ ଲୋକେ ଯାଉଛନ୍ତି, ନିରାଶ ହୋଇ ଫେରି ଆସୁଛନ୍ତି। ଶୋଷିଲା ମଣିଷ ମୁହଁରେ ଜଳଟୋପେ ପହଞ୍ଚାଇବା ପାଇଁ ପ୍ରଶାସନ ପକ୍ଷରୁ ଅନୁଗୁଳ ସହରର ରାସ୍ତାକଡ଼ରେ ଲାଗିଛି ୱାଟର ଏଟିଏମ୍। ପରିତାପର ବିଷୟ, ଯେଉଁ ଉଦ୍ଦେଶ୍ୟ ନେଇ ଏଭଳି ବ୍ୟବସ୍ଥା କରାଯାଇଥିଲା ତାହା ଏବେ ଫେଲ୍ ମାରିଛି। ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଏହି ୱାଟର ଏଟିଏମ୍ କାର୍ଯ୍ୟ ନିର୍ମାଣ ସରିଥିଲେ ମଧ୍ୟ ଏହା ଜନସାଧାରଣଙ୍କ ବ୍ୟବହାର ଉପଯୋଗୀ ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ। ପୁରୁଣା ବସ୍ଷ୍ଟାଣ୍ଡରୁ କାଞ୍ଚନ ଟକିଜ୍ ରାସ୍ତା, ଶିକ୍ଷକପଡ଼ା ଇକୋ ପାର୍କ ସମ୍ମୁଖ, ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖ, ହରିମହୁରୀ ଛକ ନିକଟ, ଜାତୀୟ ରାଜପଥ ନିକଟରେ ଆରମ୍ଭ ହୋଇଥିଲା ଏହି ୱାଟର ଏଟିଏମ୍। 2022 ଅଗଷ୍ଟ 31 ସ୍ୱାୟତ୍ତ ଶାସନ ଦିବସରେ ଏହାକୁ ଉଦ୍ଘାଟନ କରିଥିଲେ ହେଁ ଅଦ୍ୟାବଧି ଏଟିଏମ୍ରୁ ପାଣି ମୁନ୍ଦାଏ ମିଳିନି। ଲକ୍ଷାଧିକ ଟଙ୍କା ବ୍ୟୟରେ ପ୍ରକଳ୍ପ ନିର୍ମାଣ କରାଯାଇଛି, ମାତ୍ର ତାର ସୁଫଳ ଜନସାଧାରଣ ପାଇପାରୁନାହାନ୍ତି।
କ'ଣ ହେଲା ତାର ରହସ୍ୟ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ସେମାନେ ଏଇ ୱାଟର ଏଟିଏମ୍ ଗୁଡ଼ିକୁ କାର୍ଯ୍ୟକାରୀ କରୁନାହାନ୍ତି। କଥା ଥିଲା ଯେ ସେଗୁଡ଼ିକ କୌଣସି NGO ବା SHGକୁ ଦେବେ ପରିଚାଳନା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଦେଉନାହାନ୍ତି। କେତେବେଳେ କହୁଛନ୍ତି ପାଣି ନାହିଁ, କେତେବେଳେ କହୁଛନ୍ତି କେହି ନେବାକୁ ଦାୟିତ୍ୱ ରାଜି ହେଉନାହାନ୍ତି, ଏଭଳି କଥା କହୁଛନ୍ତି। କିନ୍ତୁ ପିଇବା ପାଣିର ସୁବିଧା ଅନୁଗୁଳ ସହରରେ ନଥିବାରୁ ଲୋକମାନେ ବାଧ୍ୟ ହୋଇକରି ଘରୋଇ ୱାଟର ଏଟିଏମ୍ ଉପରେ ନିର୍ଭର କରୁଛନ୍ତି।
ସମସ୍ୟା ଇନ୍ the sense ଆମର ମାନେ ବହୁତ ଖର୍ଚ୍ଚ କରାଗଲା ସେ ୱାଟର ଏଟିଏମ୍ ପାଇଁ, ଲୋକମାନେ କେମିତି ସ୍ୱଚ୍ଛ ପାଣି ପାଇପାରିବେ। କମ୍ ସେ କମ୍ ଗୋଟେ ୱାଟର ଏଟିଏମ୍ରେ ଆମର 10 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟୟ କରାଗଲା, କିନ୍ତୁ ଲୋକମାନେ ତାର ସୁଫଳ ପାଇପାରିଲେନି। କାରଣବଶତଃ ଆମର ଲୋକମାନଙ୍କ ଭିତରେ ସଚେତନତାର ଅଭାବ, ଯେଉଁ ସଚେତନତା କି ଆମର ମ୍ୟୁନିସିପାଲିଟି ତରଫରୁ କରାଯିବା ଦରକାର ଥିଲା।
2022ରୁ 2025 ପ୍ରାୟ 3 ବର୍ଷ ସମୟ ଅତିବାହିତ ହୋଇସାରିଲାଣି। ସମସ୍ୟାର ସମାଧାନ ନିମନ୍ତେ ବିଭିନ୍ନ ସମୟରେ ପୌର କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି, ହେଲେ ଆଜି ପର୍ଯ୍ୟନ୍ତ କିନ୍ତୁ କୌଣସି ସୁଫଳ ମିଳିପାରିନାହିଁ। ପ୍ରଚଣ୍ଡ ଗ୍ରୀଷ୍ମ ସମୟରେ ବି ୱାଟର ଏଟିଏମ୍ରୁ ମୁନ୍ଦାଏ ପିଇବା ପାଣି ଆସୁନି। ତେଣୁ ଏହା କେଉଁ କାମକୁ ବୋଲି ପ୍ରଶ୍ନ କରିଛନ୍ତି ଜନତା। ସେପଟେ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରାଯାଉଥିବା କହିଛନ୍ତି ନଗରପାଳ।
ଯେ ତାର କାମ ହେଉନି, କାମ ହେଇପାରୁନି ଏବଂ ତାକୁ ୟୁଟିଲାଇଜ୍ କରାଯାଉନି, ତାର ଯାହା ରିକ୍ୱାରମେଣ୍ଟ ଅଛି ତାକୁ ଫୁଲଫିଲ୍ କରାଯାଉନି, ଯାହାଫଳରେ ସେ ୱାଟର ଏଟିଏମ୍ ବର୍ତ୍ତମାନ ନଷ୍ଟ ହେବାକୁ ଆସିଲାଣି। ଏ ସରକାର ଆସିଲେଣି, ଆସିବାର ଅଲମୋଷ୍ଟ ବର୍ଷେ ହେଇଗଲାଣି, ତାପରେ ମଧ୍ୟ ତା ଉପରେ କୌଣସି ନା ମ୍ୟୁନିସିପାଲିଟି ହେଉ କିମ୍ବା ଯେକୌଣସି ଅଫିସରଙ୍କର ଅଣ୍ଡରରେ ଆସୁଛି, ତାକୁ ତା ପ୍ରତି ଧ୍ୟାନ ଦେଉନାହାନ୍ତି।
ନାଇଁ, ଆମେ ବାରମ୍ବାର ୟା ବିଷୟରେ ମଧ୍ୟ କାଉନସିଲ୍ ମିଟିଂରେ ଆଲୋଚନା କରାହେଇଥିଲା ଏବଂ ୱାଟର ଏଟିଏମ୍ଟାକୁ ବ୍ୟବହାର କରିବାଟା ପାଇଁ ଆମେ ମଧ୍ୟ କରାହେଇଥିଲା, କିନ୍ତୁ ମୁଖ୍ୟତଃ ତାକୁ ଜଗିବା ଦରକାର। ବିଭିନ୍ନ ସମୟରେ ୱାଟର ଏଟିଏମ୍ରେ ଦେଖନ୍ତୁ, ଛୋଟ କଥା କହୁଛି, କିଛି ଲୋକ ମଝିରେ ଆମେ ପ୍ରତ୍ୟେକ ୱାଟର ଏଟିଏମ୍ରେ ଗୋଟେ ଗୋଟେ ନଳକୂଅ ଖୋଳା ହେଇଛି, ନଳକୂଅରୁ ଗୋଟେ ଜାଗାରୁ ଚୋରି ହେଇଗଲା ବି, ନଳକୂଅଟେ ତାର କଟିଗଲା, କିନ୍ତୁ ବିଭିନ୍ନ ସମସ୍ୟା ହେଉଛି, ୟାକୁ ଜଗିବା ଦରକାର।
ଅନୁଗୁଳକୁ ସରକାରଙ୍କର ଅଣଦେଖା ଜଳ ଜଳ ବାରି ହୋଇପଡ଼ୁଛି। ଟଙ୍କାଏ ଦେଲେ ମିଳିଥାନ୍ତା ବିଶୁଦ୍ଧ ପାନୀୟ ଜଳ, ହେଲେ ପ୍ରକଳ୍ପ ଆରମ୍ଭରୁ ଅଚଳ। ଏଠି ପ୍ରଶ୍ନ, ସରକାରଙ୍କର ମନୋଭାବର ଅଭାବ ନା ଅଧିକ ରାଜସ୍ୱ ଦେଉଥିବା ଜିଲ୍ଲାକୁ ଅଣଦେଖା ଏକ ଅଭ୍ୟାସ? ଅନୁଗୁଳରୁ କ୍ୟାମେରା ପର୍ସନ ବିରଜାଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।